ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଅନ୍ତର୍ଗତ ହନୁମନ୍ତପୁର ଗ୍ରାମ ପଞ୍ଚାୟତ ଏବଂ ଗୁଡାରୀ ବ୍ଲକ ସୀମାନ୍ତରେ ଅବସ୍ଥିତ ଐତିହାସିକ ପୁରାତନ ଶୈବପୀଠ ତ୍ରିବେଣୀ ସଙ୍ଗମ ଶ୍ରୀ ମୀନାଝୁଲା। ଏହି ଶୈବପୀଠ ଦେଶରେ ତିନୋଟି ନଦୀର ସଙ୍ଗମସ୍ଥଳ, ଯାହାକୁ ତ୍ରିବେଣୀ ସଙ୍ଗମ ତୀର୍ଥ ଶ୍ରୀ ମୀନାଝୁଲା ନାମରେ ପରିଚିତ। ଏହି ସ୍ଥଳରେ ଜନକଲ୍ୟାଣ ଆଶ୍ରମ ଗଢ଼ି ଉଠିଛି। ଏଠାରେ ଜନକଲ୍ୟାଣ ଆଶ୍ରମର ପ୍ରତିଷ୍ଠାତା ବାବା ଜନକାନନ୍ଦ ଗିରିଙ୍କ ତତ୍ତ୍ୱାବଧାନରେ 12 ମାସକୁ 13 ଯାତ୍ରା ପାଳିତ ହେଉଥିବା ସୂଚନା ରହିଛି। ସୂଚନା ମୁତାବକ, ପ୍ରୟାଗ ତୀର୍ଥରେ ମାଘ ମେଳା ଉପଲକ୍ଷେ ଲକ୍ଷ ଲକ୍ଷ ଭକ୍ତ ବୁଡ଼ ପକାଇ ପୁଣ୍ୟ ଅର୍ଜନ କରୁଥିବା ବିଶ୍ୱାସ କରୁଥିବା ବେଳେ ତ୍ରିବେଣୀ ସଙ୍ଗମ ଶ୍ରୀ ମୀନା ଝୋଲାରେ ବୁଡ଼ ପକାଇଲେ ସେତିକି ପୁଣ୍ୟ ମିଳେ ବୋଲି ମହେନ୍ଦ୍ରଗିରି ମନ୍ଦିରର ବାବା ଶ୍ରୀ ଲକ୍ଷ୍ମୀ ବାବା ମତ ପ୍ରକାଶ କରିଥିଲେ। ଏହି ପରିପ୍ରେକ୍ଷୀରେ ତ୍ରିବେଣୀ ସଙ୍ଗମ ଶ୍ରୀ ମୀନଝୋଲା ଶୈବପୀଠରେ ମାଘ ପୂର୍ଣ୍ଣିମା ମେଳା ଅବସରରେ ହଜାର ହଜାର ଭକ୍ତ ବୁଡ଼ ପିତୃ ତର୍ପଣ କରିବା ସହିତ ଜନକଲ୍ୟାଣ ଆଶ୍ରମର 5 ବର୍ଷ ପୂର୍ତ୍ତି ଏବଂ ସଂକଳ୍ପ ଦିବସ ଅବସରରେ ଆଶ୍ରମ ପରିସରରେ ଜନଜାଗରଣ ନିମନ୍ତେ ଗାୟତ୍ରୀ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ଉକ୍ତ ଯଜ୍ଞରେ ଶତାଧିକ ଭକ୍ତ ଉପସ୍ଥିତ ରହି ଭଜନ କୀର୍ତ୍ତନ ସହିତ ଦୀକ୍ଷା ସଂସ୍କାର ପାଇଥିବା ଦେଖିବାକୁ ମିଳିଛି।
ଆମେ ସ୍ୱାମୀ ଜନକାନନ୍ଦ ଗିରି, ଶ୍ରୀ ମୀନାଝୁଲା ଜନକଲ୍ୟାଣ ଆଶ୍ରମ ଟ୍ରଷ୍ଟ, ଆଜକୁ 5 ବର୍ଷ ତଳେ ହିମାଳୟ ପାଦ ତପୋଭୂମିରେ ନିଷ୍ପତ୍ତି ନେଲୁ। ଲକ୍ଷ୍ମୀ ବାବା ମୋର ଲକ୍ଷ୍ମୀ ବାବା କହିଲେ ଆମେ ଗୋଟେ ବହୁତ ପବିତ୍ର ସ୍ଥଳୀ ମୀନାଝୁଲା ଠାରେ ଏକ ଆଶ୍ରମ ବନେଇବା। ସେ ତାଙ୍କ କଥା ଅନୁସାରେ ଆମେ ଦୁଇ ଜଣ ଏକମତ ହୋଇ ଆସିଲୁ। 5 ବର୍ଷ ତଳେ ଏଠାକୁ ଆସିଲୁ, ଦେଖିଲୁ ଅଗ୍ନାଗ୍ନି ବନସ୍ତ କିଛି ନଥିଲା, ଲୋକମାନେ ଯାଆସ ନଥିଲେ, ଧର୍ମର ପ୍ରଭାବ ନଥିଲା। ନିଷ୍ପତ୍ତି ନେଲୁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏଠି ଆଶ୍ରମ କରିବୁ, ଜନସେବା କରିବୁ, ବସୁଧୈବ କୁଟୁମ୍ବ ସାରା ସଂସାରକୁ ମୋ ପରିବାର ଭାବି ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ଆଉ ଉପକାରରେ ରହିବୁ। ଏ କ୍ଷେତ୍ର ହେଉଛି ଆଜିକି 5 ବର୍ଷ ହେଲା ଆମର ଆଶ୍ରମର ପ୍ରତିଷ୍ଠା ଦିବସ, ଲକ୍ଷ୍ମୀ ବାବାଙ୍କର ସଂକଳ୍ପ ଦିବସ, 5 ବର୍ଷ ପୂର୍ତ୍ତି ଉପଲକ୍ଷେ ବାର୍ଷିକ ଉତ୍ସବ ଆଜି ଏଠାରେ ପାଳନ କରାଗଲା। ଆଗାମୀ ଶିବରାତ୍ର ମହାପର୍ବ ଉପଲକ୍ଷେ ଶ୍ରୀ ମୀନକେତନଙ୍କର ତ୍ରିବେଣୀ ସଙ୍ଗମ କଳ୍ପବଟ ହରିହରଙ୍କ ମିଳନ ସ୍ଥଳରେ ଗୋଟେ ବିରାଟ ଶିବରାତ୍ରି ଅନୁଷ୍ଠାନ ପ୍ରସ୍ତୁତ ହେଉଛି। ଏଠାରେ ଲକ୍ଷାଧିକ ଲୋକ ଆସିବାର ବ୍ୟବସ୍ଥା ରହିଛି। ଏ ବ୍ୟବସ୍ଥାରେ ସମସ୍ତ ପ୍ରଶାସନ, ମିଡ଼ିଆ ସମସ୍ତେ ଏଠାରେ ସମ୍ପୂର୍ଣ୍ଣ ଭାବେ ସାହାଯ୍ୟ ସହଯୋଗ କରନ୍ତି ଆଉ କରିବେ।
ଧର୍ମଜ୍ଞಂ ଧାର୍ମିକಂ ଧୀରಂ ଧର୍ମାତ୍ମାନନ୍ଦ ଯୋନିଜ ଧର୍ମଶାସ୍ତ୍ର ପ୍ରବକ୍ତାରಂ ପରଶୁରାମଂ ମୁନି। ଭଗବାନ ପରଶୁରାମ ମହେନ୍ଦ୍ରଗିରିରେ ତପସ୍ୟା କରୁଛନ୍ତି। ଆମେ ଯେଉଁ ସ୍ଥାନରେ ବସିଛୁ ସେଇ ସ୍ଥାନ ବି ମହେନ୍ଦ୍ରଗିରିର ଅଂଶ। ଭଗବାନ ପରଶୁରାମଙ୍କ ଦ୍ୱାରା ଏ ଯେଉଁ ମୀନାଝୁଲା ଭଗବାନ ଶିବଙ୍କର ମୀନ ଅବତାରର ପ୍ରତିଷ୍ଠା ବା ଉତ୍ଥାନ ହେଇଥିଲା। ଭଗବାନ ପରଶୁରାମ ପ୍ରତ୍ୟହ ଏଠାକୁ ଆସି ତପସ୍ୟା ବି କରନ୍ତି। ଇଏ ଗୁପ୍ତରେ ତପସ୍ୟା କରନ୍ତି, ଏ ଅଞ୍ଚଳର ଲୋକ ଜାଣନ୍ତିନି। ସତ୍ୟଯୁଗରୁ ପ୍ରତିଷ୍ଠିତ ମୀନାଝୁଲା, ପବିତ୍ର ମୀନାଝୁଲା ସ୍ୱୟଂ ଏଠି କୌଣସି ମନ୍ଦିର ନାହିଁ। ଜଳ ମଧ୍ୟରେ କୁଣ୍ଡରେ ମୀନ ଅବତାରରେ ଭଗବାନ ଶିବ ପ୍ରତିଷ୍ଠିତ। ଏଭଳି ପ୍ରତ୍ୟକ୍ଷ ଦେବତା ସାରା ବିଶ୍ୱରେ ବିରଳ ଅଟେ। ଏଠାରେ ମହେନ୍ଦ୍ରଗିରିର ଋଷିପୁତ୍ର ଋଷିକନ୍ୟାମାନେ ମାଘ ମାସର ପୂର୍ଣ୍ଣିମା ସମୟରେ ଏ ଆଶ୍ରମର ଆରମ୍ଭ ହୋଇଥିଲା ଉତ୍ଥାନ ପାଇଁ। ପ୍ରତ୍ୟେକ ବର୍ଷ ମାଘ ପୂର୍ଣ୍ଣିମାରେ ଏଠି ତର୍ପଣ, ଯଜ୍ଞ ଆଦି କାର୍ଯ୍ୟକ୍ରମ ହୁଏ। ଆଜି ଆମେ ଏଠି ଯେଉଁ ଅନୁଭବ କରୁଛେ, କୁମ୍ଭମେଳାରେ ବର୍ତ୍ତମାନ ତ୍ରିବେଣୀରେ ବର୍ତ୍ତମାନ ବୁଡ଼ ଚାଲିଛି। ସେହି ସମୟରେ ଆମର ଏଇଠି ଯେଉଁ ତ୍ରିବେଣୀ, ଏ ଦ୍ୱିତୀୟ ପ୍ରୟାଗ, ଏ ପ୍ରୟାଗରେ ବି ବୁଡ଼ ହେଲା ଏବଂ ତର୍ପଣ ହେଲା। ସମସ୍ତେ ଏ ତର୍ପଣ ବୁଡ଼ ପାଇଁ ଏ ଅଞ୍ଚଳର ଲୋକ ଆସିଛନ୍ତି। ଏ ଅଞ୍ଚଳରେ ଥିବା ଯେଉଁମାନେ ସାଧକ ଶିରୋମଣି, ଯେଉଁମାନେ ପୂଜା ଅର୍ଚ୍ଚନା ସବୁବେଳେ କରନ୍ତି ଗାଁ ଗାଁରେ, ସମସ୍ତେ ଏକାଠି ହେଇଛନ୍ତି।
ଇଏ ଋଷିପୁତ୍ର ଋଷିକନ୍ୟାଙ୍କ ସମ୍ମିଳନୀ ଏଭଳି ପ୍ରତିବର୍ଷ ପୂର୍ଣ୍ଣିମା ଅବସରରେ ହୁଏ। ସେ ସମ୍ମିଳନୀର ସମାପ୍ତି ହେଇଛି, ଯଜ୍ଞର ସମାପ୍ତି ହେଇଛି। 3 ଦିନ ଧରି ଏଠି ସମ୍ମିଳନୀ ଚାଲିଥିଲା। ଏ ସମ୍ମିଳନୀ ଆଗାମୀ ସମୟରେ ପ୍ରତିବର୍ଷ ଏଠାରେ ହେବ, ଏ ପ୍ରକାର ସଂକଳ୍ପ ନେଇକି ଆମେ କରୁଛୁ। ଆମେ ଚାହୁଁଛୁ ଏ ଅଞ୍ଚଳର ଲୋକ ସମସ୍ତେ ସଦ୍ଭାବନାରେ ପ୍ରେରିତ ହୁଅନ୍ତୁ, ସତ୍ ରାସ୍ତାରେ ଆସନ୍ତୁ, ଅସତ ରାସ୍ତାରେ ଯାଆନ୍ତୁ ନା। ଏ ଅଞ୍ଚଳରେ ଯେଉଁ ଲୋକମାନେ ବିଧର୍ମୀ ହେଇଯାଇଛନ୍ତି, ଆମ ଧର୍ମ ତ୍ୟାଗ କରିଛନ୍ତି, ତାଙ୍କୁ ଅନୁରୋଧ କରୁଛୁ ସେମାନେ ତାଙ୍କର ପୂର୍ବ ଧର୍ମକୁ ଫେରି ଆସନ୍ତୁ।
ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡ ସ୍ତରୀୟ ପ୍ରତିନିଧି ପ୍ରସାଦ ଲିମାଙ୍କ ରିପୋର୍ଟ, ସଂଘର୍ଷ ଟିଭି।